ବିକାଶ ଖୋଜୁଛି ବ୍ରାହ୍ମଣୀପାଲି, ଜଳ ପାଲଟିଛି ଜହର, ଜୀବନ ନେଉଛି କିଡ୍‌ନି ରୋଗ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଉଡାର ପଞ୍ଚାୟତର ବ୍ରାହ୍ମଣୀପାଲି ଗାଁକୁ ଦେଖିଲେ ବାରି ହେଉଛି ସରକାରଙ୍କ ବିକାଶର ନକ୍ସା। ପିଇବା ପାଣି ଟୋପାଏ ପାଇଁ ଡହଳ ବିକଳ। ଗାଁରେ ଥିବା ନଳକୂପରୁ ବାହାରୁଛି ଫ୍ଲୋରାଇଡ୍ ଯୁକ୍ତ ପାଣି, ଯାହାକୁ ବ୍ୟବହାର କରି ରୋଗିଣା ପାଲଟି ଯାଉଛନ୍ତି ପିଲାଠୁ ବୁଢ଼ା। 40 ବର୍ଷ ଭେଣ୍ଡିଆ 70 ବର୍ଷର ବୃଦ୍ଧ ଭଳି ଦେଖାଯାଉଛନ୍ତି, କିଡ୍‌ନି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଜଙ୍ଗଲ ଘେରା ଗାଁରେ ଲୋକଙ୍କ ଅବସ୍ଥାକୁ ନିରୀକ୍ଷି ଦେଖିଲେ ଜଳଚଳ ହୋଇ ଦେଖାଯାଉଛି ବିକାଶର ବାସ୍ତବତା।
ଆରୁ ଗାଁରେ ପିଇବାର୍ ପାଏନ୍ର କେନ୍ତା ଅଛେ?
ପିଇବାର୍ ପାଏନ୍ ବି ଭଲ୍ ନି ହେବା, କିଡ୍‌ନି ଖରାପ୍ ହଉଛେ।
କେନ୍ତା ପାଏନ୍ ପିଉଛ? କେତେଟା ନଲକୁଆଁ ଅଛେ?
ନଲକୁଆଁ ବି ଦୁଇଟା ଅଛି, ଆର୍ ବି ନଲକୁଆଁ ହେବାର୍ କଥା ଆମର୍ ଗାଁକେ।
ସେ ନଲକୁଆଁ ମାନଙ୍କର କାଣା ବାହାରୁଛେ? କେନ୍ତା ପାଏନ୍ ବାହାରୁଛେ?
ନଲକୁଆଁନେ ମଇଲା ପାଏନ୍ ବାହାରୁଛେ, କିଡ୍‌ନି ଖରାପ୍ ହଉଛେ, କେଞ୍ଚୁଆ ବାହାରୁଛନ୍।
କିଶୋର ଘିବେଲା, ବୟସ 49, କିଡ୍‌ନି ରୋଗରେ ଆକ୍ରାନ୍ତ। କିଶୋରଙ୍କୁ ଦେଖିଲେ ଆପଣ ଜାଣିପାରୁଥିବେ ଏଠିକାର ଲୋକଙ୍କର ସ୍ଥିତି। ଖାଲି କିଶୋର ନୁହନ୍ତି, ଜଗଦୀଶ ବାଗ, ଆନନ୍ଦ ବାଗ, ମୁରଲୀ କୁଦେଇ, କିଲି ପଟେଲ, ସସ୍ମିତା ଘିବେଲାଙ୍କ ସହ 12 ଜଣ କିଡ୍‌ନି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଗତ 3 ବର୍ଷରେ ଏହି ରୋଗରେ କିଛି ଗ୍ରାମବାସୀଙ୍କ ମୃତ୍ୟୁ ମଧ୍ୟ ହୋଇସାରିଛି। ଲୁହାଗୁଣ୍ଡ ମିଶା ପାଣିରୁ କେବେ ମିଳିବ ମୁକ୍ତ? କିଡ୍‌ନି ରୋଗ କବଳରୁ କେବେ ମୁକୁଳିବ ବ୍ରାହ୍ମଣୀପାଲି ଗାଁ?
ନଲଚୁଆଁ ପାଏନ୍ ହେଲେ ଗୁଟେ ନଲଚୁଆଁ ଚଲୁଛେ ଭଲ୍, ଆର୍ ଗୁଟେ ନଲଚୁଆଁ ପିଇଦେଲେ ଗରମ ହେଇଯିବେ, ପେଟ୍ ଗରମ ହେଇଯିବେ, ଭାତ ବି ଭଲ୍ ଆସ୍ବାର୍ନି। ଯୁଡ଼େ ନଲଚୁଆଁ ଚଲୁଛେ, ଆର୍ ଗୁଟେ ଯୁଡ଼େ ଆମକୁ ନିହାତି ଦରକାର। ଆର୍ ଇ ନଲଚୁଆଁ କୀଟ ବର୍ତ୍ତମାନ ବାହାରିଥିଲା, କେଚୁଆ, ଲମ୍ ଲମ୍ କେଚୁଆ ବି ବାହାରିଥିଲା, ଏଥି ଛାନିକରି ନିଆ ହଉଛି ଘରକି।
ବ୍ରାହ୍ମଣୀପାଲି ଗାଁରେ ବସବାସ କରନ୍ତି 45ଟି ପରିବାର। ସେମାନଙ୍କ ଶୋଷ ମେଣ୍ଟାଇବା ପାଇଁ ରହିଛି 3ଟି ନଳକୂପ। ସ୍କୁଲ ନିକଟରେ ଏବଂ ତିନି ଠକିଆ ଛକରେ ଥିବା ନଳକୂପରୁ ବାହାରୁଛି ଲୁହାଗୁଣ୍ଡ ମିଶା ପାଣି। ଗାଁରେ ଅନ୍ୟ ଜଳ ଉତ୍ସର ବ୍ୟବସ୍ଥା ନଥିବାରୁ ଏ ପାଣିକୁ ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। କିଛି ବର୍ଷ ତଳେ ଏକ ଘରୋଇ ସଂସ୍ଥା ଗାଁରେ ପିଇବା ପାଣି ଯୋଗାଇ ଦେବାର ସ୍ୱପ୍ନ ଦେଖାଇ ଏକ ପାଣି ଟାଙ୍କି ନିର୍ମାଣ କଲା। ତାକୁ ଅଧପନ୍ତରା କରି କମ୍ପାନୀ ଛୁ ମାରିଛି।
ରିଫାଇନ୍ କରି କେମିତି ପାଣି ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ପଙ୍ଗୁ କରିଦେଇଛନ୍, ଯାର୍ ଫଳରେ କି କୌଣସି ପ୍ରକାର WDCରୁ ଫଣ୍ଡସ୍ ଆସି ନାଇଁ ପାରବାର୍ ଏବଂ ଆମେ ତାଙ୍କୁ ଠିକ୍ ସମୟରେ ଠିକ୍ କାମ ଯୋଗାଇ ଦେଇ ନାଇଁ ପାରବାର୍।
ଆମରି ଜୋନ୍ର ପ୍ରାୟ ଅଧିକାଂଶ ଗାଁରେ ଫ୍ଲୋରାଇଡ୍ ପାଏନ୍, ମନେକର ଉଦାହରଣ ଉଡ଼ାର ପଞ୍ଚାୟତର ଆମର ଯେନ୍ଟା ବାହ୍ମଣୀପାଲି, ଲୋରେନପାଲି, ଜଲିଆ, ବାଞ୍ଜିପାଲି, ଇଭେନ୍ ସିରାବାହାଲ, ଉଡ଼ାରର ବି ଫ୍ଲୋରାଇଡ୍ ପାଣି ମାନେ ବ୍ୟବହାର କରିକି ଲୋକେ ମରି ଯାଉଛନ୍ କୁଜା ହେଇଯାଇକିରି। ତାର୍ ବାହାରେ ଜରାସିଂହା ପଞ୍ଚାୟତର ବରକାନୀ, ଉପରଝର ପଞ୍ଚାୟତର ଫଟାମୁଣ୍ଡା, ରେଙ୍ଗାଲି, କେତେ ଉଦାହରଣ ମୁଇଁ ଦେମି। ପାଣି ଲାଗି ଲୋକେ ତ ଡହକ ବିକଳ ହେଇ ମରିଗଲେନ।
ଆଗକୁ ପାଇପ୍ ଯୋଗେ ଜଳଯୋଗାଣ ନ କଲେ ବିଡିଓ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା ଦେଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ମାଳମାଳ ସମସ୍ୟା ସହ ଜୁଝୁଥିବା ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ଦେଓଗାଁରୁ ଶେଷଦେବ ମେଲିଙ୍କ ରିପୋର୍ଟ, କନକ ନ୍ୟୁଜ୍।